ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଯାଉଛି ମୋର ଗାଡ଼ି ସର୍ଭିସିଂ ପାଇଁ ଭୁବନେଶ୍ୱର। ତ ସେଥିପାଇଁ ଆଜି ଦିନ ସାରା ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ହୁଣ୍ଡାଇ ସୋରୁମ୍ ଯିବି। ଏବେ ବାହାରିଲି କେନ୍ଦ୍ରାପଡ଼ାରୁ, ଭୁବନେଶ୍ୱର ଯିବି ଉତ୍କଳ ହୁଣ୍ଡାଇ। ଆମେ ଏବେ ନିଶ୍ଚିନ୍ତ କୋଇଲ ରୋଡ଼ରେ ଯାଉଛୁ, ଦେଖନ୍ତୁ।
ସେ ଜଳଖିଆ ଦୋକାନ
ଆମେ ଉତ୍ତମ ସାହୁ ଦୋକାନ ପାଖକୁ ଆସିଥିଲୁ ଜଳଖିଆ ଖାଇବାକୁ, କିନ୍ତୁ ଆଜି ବନ୍ଦ ଅଛି ତାଙ୍କ ମାର୍କେଟରେ। ଉତ୍ତମ ସାହୁ ହେଉଛି ଏଠିକାର ପ୍ରସିଦ୍ଧ ଜଳଖିଆ ମିଷ୍ଟାନ୍ନ ଭଣ୍ଡାର। ତାଙ୍କର ବହୁତ ଭଲ ଭଲ ଆଇଟମ୍ ବନାନ୍ତି, ବହୁତ ଟେଷ୍ଟି। ତାଙ୍କର ବରା ଡାଲମା ଏଠି ପ୍ରସିଦ୍ଧ। ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦିର ଏଣ୍ଟ୍ରାନ୍ସଟା, ଗେଟ୍। ଏଇଟା ହେଉଛି ନିଶ୍ଚିନ୍ତ କୋଇଲି ମାର୍କେଟ ଉପରେ। ଏଇଠୁ ଆପଣ ଲେଫ୍ଟ ସାଇଡ଼୍ ଗଲେ ଆପଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଯିବେ। ବହୁତ ପ୍ରସିଦ୍ଧ ପୀଠ ଏଇଟା ଓଡ଼ିଶାର, ବହୁତ ବଢ଼ିଆ ପୀଠ ଏଇଟା। ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି ତାଙ୍କର ଏଣ୍ଟ୍ରାନ୍ସ ଗେଟ୍ରେ। ଚାଲ, ଦେଖନ୍ତୁ, ଏପଟ ଦେଇଯିବେ। ବହୁତ ସୁନ୍ଦର ଗେଟ୍। ପାହାଳରେ ପହଞ୍ଚି ଗଲୁଣି ଉତ୍କଳ ହୁଣ୍ଡାଇ ପାଖାପାଖି। ଦେଖନ୍ତୁ, ଗାଡ଼ିକି ନମ୍ବରରେ ରଖିବାକୁ ପଡ଼ିବ, କାହିଁକିନା ବହୁତ ସାରା ରସ୍ ଅଛି। ଆଜି ସଣ୍ଡେ ବି ଅଛି, ବହୁତ ସାରା ଗାଡ଼ି ସର୍ଭିସିଂରେ ଆସିଥିବ। ଆମକୁ ଏଠି ଲାଇନରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଠି କିଆ ସୋରୁମ୍ ବି ପଡ଼ୁଛି। ତା ପୂର୍ବରୁ କିଆ, ତାପରେ ହୁଣ୍ଡାଇ ଆସିବ। ଏଠି ରସଗୋଲା ମିଳୁଛି ପ୍ରସିଦ୍ଧ। ଦେଖନ୍ତୁ, ବହୁତ ସାରା ମିଠା ଦୋକାନ। ଏବେ ଆମେ ସର୍ଭିସିଂରେ ଲାଇନରେ ଦେବୁ ଗାଡ଼ି।
Gate.
Entrance, Utkal Hyundai entrance. Utkal ହୁଣ୍ଡାଇର ଏଣ୍ଟ୍ରାନ୍ସରେ ଆମେ ଏବେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ପରେ ଗାଡ଼ି ଲାଇନରେ ଦେବୁ।
ସିକ୍ୟୁରିଟି।
ସିକ୍ୟୁରିଟି ଭାଇନା ଏବେ ଆମର ଗାଡ଼ି ନମ୍ବର ଏଣ୍ଟ୍ରି କରାଉଛନ୍ତି ରେଜିଷ୍ଟରରେ, ତାପରେ ଆମକୁ ଆଲାଉ କରିବେ ଭିତରକୁ। ସକାଳୁ ବହୁତ ସାରା ଗାଡ଼ି ଲାଇନରେ ଅଛି। ଦେଖନ୍ତୁ, ବହୁତ ସାରା ଗାଡ଼ି ଲାଇନରେ ଲାଗିଛି। ତାପରେ ଆମ ଗାଡ଼ି ରହିବ। ହୁଣ୍ଡାଇ ଟକ୍ସନ୍ ପରେ ଆମ ଗାଡ଼ି। ଗାଡ଼ିଟାକୁ କରିବାକୁ ଆସିଛି। ଏଠି କଲା ପରେ ତାପରେ ସର୍ଭିସିଂ ଷ୍ଟାର୍ଟ ହେବ।
ଯେକୌଣସି ସ୍ପେୟାର ଆପଣଙ୍କ ଖରାପ ହେଲେ ସେଇଟା ଆପଣଙ୍କୁ ମିଳିବ।
ଦେଖନ୍ତୁ, ଏଠି ସର୍ଭିସିଂଟା ହୁଣ୍ଡାଇର, ଉତ୍କଳ ହୁଣ୍ଡାଇର ଗାଡ଼ି ଏବେ ୱାସିଂ ପରେ ଗାଡ଼ି ଏବେ ଆଣ୍ଟି ଡଷ୍ଟିଂ କୋଟିଂ ପାଇଁ ଏଇଟା ଅଛି। ତାର ଆଣ୍ଟି ଡଷ୍ଟ କୋଟିଂ ପାଇଁ ଏଇଟା ଲାଗିବ ତଳ, ଆଉ ତାର ଯେଉଁ ସାଇଲେନ୍ସର ଅଛି ସେଥିରେ ଆଣ୍ଟି ଡଷ୍ଟିଂ କୋଟିଂ ବି ଲାଗିବ। ଦେଖନ୍ତୁ, ଆଣ୍ଟି ଡଷ୍ଟିଂ କୋଟିଂ ଆଉ ଭିତର ଗୁଡ଼ା ସଫା ହେଉଛି ସବୁ ଲିକ୍ୱିଡ଼ ମରା ହେଇକି। ଏଣ୍ଟାୟାର ପ୍ରୋସେସ୍। ଆମର ଆଣ୍ଟି ଡଷ୍ଟ କୋଟିଂ ପାଇଁ ଗାଡ଼ି ଏବେ ଥୁଆ ହେଇଛି। ଆଉ କିଛି ସମୟ ମଧ୍ୟରେ ଆଣ୍ଟି ଡଷ୍ଟ କୋଟିଂ ବି ସରିଯିବ। ତ ଆମେ ଏଇଠି ୱେଟିଂ ରୁମ୍ରେ ଅପେକ୍ଷା କରୁଛୁ, ହୁଣ୍ଡାଇର ଅପେକ୍ଷା କରିଛୁ। ତ ତାପରେ କିଛି ସମୟ ପରେ ଆମେ ବାହାରିବୁ କେନ୍ଦ୍ରାପଡ଼ା ଅଭିମୁଖେ। ତାପରେ ବି କିଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ବହୁତ ଭଲ ଲାଗିଲା ଆଜିର ଜର୍ଣ୍ଣି। ଯାହା ହଉ, ମୋର ସେକେଣ୍ଡ ସର୍ଭିସିଂ କମ୍ପ୍ଲିଟ୍ ହେଇଗଲା ଗାଡ଼ିର। ଗାଡ଼ି ଆଜିକି ବର୍ଷେ ହେବ ଗାଡ଼ି ନେଇଥିଲି। ତ 10,000 କିଲୋମିଟର ବର୍ଷେ ଯେଉଁଟାକି ଜଲ୍ଦି ପଡ଼ିବ ସେ ଅନୁଯାୟୀ ସର୍ଭିସିଂ ହେବ। ବର୍ଷେ ହେଇଗଲା, ସେଥିପାଇଁ ମୁଁ ସର୍ଭିସିଂ କଲି। ବଟ୍ କିଲୋମିଟର ମାତ୍ର 5800 ଚାଲିଛି। ତ ଏତେ କାମ ବି ମାଗିଲାନି, ଖାଲି ଅଏଲ୍ ଚେଞ୍ଜ ହେଲା, କିଛି ଅଏଲ୍ ଫିଲ୍ଟର, ଏସି ଫିଲ୍ଟର ଏଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଲା। ତ ସେଥିପାଇଁ ମୁଁ ଭାବିଲି ଆଉ ତ ଟାଇମ୍ ହେବନି ମୋତେ ବ୍ୟସ୍ତତା ଭିତରେ, ତ ମୁଁ ସେଥିପାଇଁ ଭାବିଲି ଆଣ୍ଟି ଡଷ୍ଟ କୋଟିଂ କରିଦେବି ଆଉ ଆମର ସାଇଲେନ୍ସର୍ ବି କୋଟିଂ କରିଦେବି। ତ ସେଥିପାଇଁ ତାର ପ୍ରୋସେସ୍ ବି ଆଉ 5 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ। ତ 15ରୁ 20 ମିନିଟ୍ ଲାଗିବ। ତାପରେ ଆମେ କେନ୍ଦ୍ରାପଡ଼ା ଅଭିମୁଖେ ବାହାରିବୁ। ଧୀରେ ଧୀରେ ବାଟରେ ଆପଣମାନଙ୍କୁ ଅପଡ଼େଟ୍ ଦେବି, କେଉଁଠି ପହଞ୍ଚିବି, କେଉଁଠି ଲଞ୍ଚ କରିବି, ଆପଣଙ୍କୁ ଦେଖେଇବି। ତ ଯେହେତୁ ଆମେ ବହୁତ ଦୂର ଆସିଛୁ ଆଜି। ଦର୍ଶକ ବନ୍ଧୁ, ବାଏ। ଆଜିର କେମିତି ଲାଗିଲା ବ୍ଲଗ୍ ମୋର, ଆପଣ କମେଣ୍ଟ କରି ଜଣାଇବେ।